ଆନନ୍ଦପୁର ନିର୍ବାଚନ ମଣ୍ଡଳର ହାଟଡିହି ବ୍ଲକର ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବାରେ ଆଜି ବିଜେଡି ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ରୂପେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଖଣ୍ଡେଇ। ଆନନ୍ଦପୁର ନିର୍ବାଚନ ମଣ୍ଡଳର ହାଟଡିହି ବ୍ଲକର ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ, ଯେଉଁ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କର ନିଷ୍ପତ୍ତି କ୍ରମେ ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ କରିଥିଲେ ଯାହାକୁ, ତାକୁ ବିଜେଡି ବି ସମର୍ଥନ ଦେଇଛି। ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଏ ଅଞ୍ଚଳର ଗ୍ରାମବାସୀଙ୍କ ସହିତ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏ ଅଞ୍ଚଳରେ ଯାହାକୁ ଜନପ୍ରତିନିଧି ବାଛିଛନ୍ତି, ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସେ ଆମର ବିଜେଡି ଦଳର ସେ ଅତି ପ୍ରିୟ ଆମର।
ଟିକେ ରୁହନ୍ତୁ। ଏ ଅଞ୍ଚଳର ବିକାଶ ପାଇଁ ଆପଣ ଯାହାକୁ ମନୋନୟନ କରିଛନ୍ତି, ତାଙ୍କ ପାଇଁ କି ରକମ ବାର୍ତ୍ତା ରଖିବେ ଆପଣ?
ମୋ ନାଁ ହେଉଛି ସାରଙ୍ଗଧର ଦାସ। ଏଇ ସଡ଼କ ପଞ୍ଚାୟତର ମୁଁ ସଭ୍ୟ। ଆଉ ତାପରେ ଇଏ ଯେଉଁ ପିଲାଟି ଆମର ସରପଞ୍ଚରେ ଉଠିଛନ୍ତି, ସେ ଷଡ଼ଙ୍ଗ ପଞ୍ଚାୟତର ବିକାଶ କରିବା ପାଇଁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି। ସେ
ଆମେ ଦେଖିଲେ ଲୋକଙ୍କର କେତେ ଭଲ ପାଇବା ଅଛି, ଆମେ ଦେଖିଲେ ଲୋକଙ୍କର କେତେ ଆଶୀର୍ବାଦ ଅଛି ତାଙ୍କ ପ୍ରତି, ଯାହାକୁ ସେ ମନୋନୟନ କରିଛନ୍ତି। ଚାଲନ୍ତୁ। ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଯୁବ ସମାଜସେବୀ, ସିଏ ବି ଅଛନ୍ତି ଆଜି ଆମ ଗହଣରେ। ସରପଞ୍ଚକୁ ମନୋନୟନ କାର୍ଯ୍ୟକ୍ରମରେ ସିଏ ରଖିବେ ତାଙ୍କର ମତ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ମୋ ନାଁ ବିଜୟ କୁମାର ପଣ୍ଡା। ମୁଁ ଜଣେ ସମାଜସେବୀ। ଆମେ ପଞ୍ଚାୟତରେ ସମସ୍ତ ୱାର୍ଡ଼ର ଲୋକ ବସିକି ଆମେ ଅନ୍ତର୍ଯାମୀ ଖଣ୍ଡେଇକୁ ଆମର ନେତା ରୂପେ ବା ଯୁବ ନେତା ରୂପେ ନିର୍ବାଚିତ ବା କରିବାକୁ ଆମେ ପ୍ରୟାସ କରିଛୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଏବଂ ବିକାଶର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଇଭଳି ଜଣେ ଯୁବ ପ୍ରତିନିଧିଙ୍କ ଠାରୁ ବହୁତ କିଛି ଆଶା କରୁଛୁ ଏବଂ ଏଥିରେ ସଫଳ ହେବ ବୋଲି ଆମର ଏକାନ୍ତ କାମ୍ୟ।
ଯେତେବେଳେ
ସରପଞ୍ଚ ପ୍ରାର୍ଥୀ ଏ ଅଞ୍ଚଳର ବିକାଶ କରିବା ପାଇଁ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମୋତେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି କି ମୋ ପୂର୍ବପୁରୁଷଠୁ ଅଛନ୍ତି। ଯେହେତୁ ଏ ଅଞ୍ଚଳ ଦୁଃଖ ସବୁ ସବୁଦିନ ପାଇଁ ରହି ଆସିଛି ଓ ଦେଖି ଆସିଛି, ଯେଉଁଥିପାଇଁ ଆଜି ମୋତେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଭାଗୀରଥି ସେଠୀ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
ତ ଯେତେବେଳେ ଆପଣ ନିର୍ବାଚନ ବୈତରଣୀ ପାର ହେବେ, ଏ ଅଞ୍ଚଳର ଯେଉଁ ଭୋଟର ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରିବା ପାଇଁ ଚାହିଁବେ ଆପଣ?
ଅବହେଳିତ ମୁଁ ନିଶ୍ଚିତ ତାଙ୍କ କାମ କରିବି। ତାଙ୍କ ମୁଁ ଜାଣିଛି, ମୁଁ ନିଜେ ଲିଭେଇଛି, ସେଥିପାଇଁ ମୁଁ ଆଗକୁ ଆସିଛି।
ଧନ୍ୟବାଦ। ଆମେ ଶୁଣିଲେ ଏ ଗ୍ରାମବାସୀଙ୍କର ମତ, ଯାହାକୁ ସରପଞ୍ଚ ରୂପେ ସେ ଆଶା ବାନ୍ଧି ବସିଛନ୍ତି, ତାଙ୍କ ଠାରୁ ବହୁତ କିଛି ଆଶା କରିଛନ୍ତି ଏ ଅଞ୍ଚଳ ବିକାଶ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନ ବୈତରଣୀ ପାର ହେବେ, ଆମେ ଅପେକ୍ଷା କରିଛନ୍ତି, ନିର୍ବାଚିତ ହେଇ ଆସିବେ, ସେତେବେଳେ ଏ ଗାଁର ବିକାଶ କେତେ ହେବ ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।